କେମିତି ଲାଗୁଛି ଫିଲିଙ୍ଗସ୍? କେମିତି ଲାଗୁଛି? ବୋଉ, ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍। ଏଠି ଆଳୁ ବି ଛାଣୁଛି। ଆଳୁ ଛାଣିକି ଆକୁ ବସେଇ ଦେଇଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ସବୁବେଳେ ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ତ କାଲି ଭିଡ଼ିଓରେ ବତେଇ ଦେଇଥିଲି ଯେ ଆଜି ହେଉଛି ଆମ ଗାଁରେ ସପଦା ବସୁଛନ୍ତି, ଯେଉଁଟାକି ଭଗବତ ଗୋସ୍ୱାମୀ ବସୁଛନ୍ତି। ଆଜି ଆମ ଗାଁରେ ମେଳା ହୁଏ, 7 ଦିନ ମହାପ୍ରଭୁ ବସନ୍ତି। ତାପରେ 7 ଦିନ ପରେ ଆମର କାର୍ତ୍ତିକ ପୂର୍ଣ୍ଣମୀକୁ ମେଳା ହୁଏ, ବହୁତ ବଡ଼ ଆୟୋଜନ ହୁଏ, ଯେଉଁଟାକି ବହୁତ ସାରା ଲୋକଙ୍କୁ ନିମନ୍ତ୍ରଣ କରାଯାଏ, ଭୋଜି ଭାତ ହୁଏ, ବହୁତ ବହୁତ ସାରା କିଛି ହୁଏ, ଯେଉଁଟାକି ପୂର୍ଣ୍ଣମୀ ତ ଆପଣମାନେ ଜାଣିଛନ୍ତି। ସୋ କାର୍ତ୍ତିକ ପୂର୍ଣ୍ଣମୀରେ ସେଇଟା ମହାପ୍ରଭୁ ଆଜି ବସିବେ, ପୁଣି ସେଦିନ ଉଠିବେ। ସୋ ଯେଉଁଦିନ ବସିଲା ବେଳେ ଆମର ଗାଁରେ ପିଲାଙ୍କର, ଛୋଟ ଛୋଟ ପିଲାଙ୍କର ଚୁଟି ପଡ଼େ, ଯେଉଁଟାକି ବୋଉ ମାନସିକ କରିଥିଲା ମୋ କାହ୍ନାର ଚୁଟି ପଡ଼ିବ ବୋଲି। ସୋ ଆଜି ସେଇଦିନ ଆସିଯାଇଛି, ଯେଉଁଟାକି ସକାଳୁ ସକାଳୁ କାହ୍ନା ବାବା ରେଡ଼ି ହେଇକି ଆମର ବୁଲୁଛନ୍ତି। ତା ପାଇଁ ସବୁ ସଜଡ଼ା ହେଇଛି, ନୂଆ ଡ୍ରେସ୍ ଆସିଛି, ଫଳମୂଳ, ଚାଉଳ ସବୁ ରେଡ଼ି ହେଇଛି। କାହ୍ନା ବାବା ଯିବେ, ଚୁଟି ପକେଇକି ଆସିବେ। ନଣ୍ଡା କରିବାକୁ ବାପା ସାର୍ କହିଛନ୍ତି ନଣ୍ଡା କରିଦେବ ବୋଲି, ସମସ୍ତେ କହିଛନ୍ତି ନଣ୍ଡା କରିଦେବ। ସୋ ଚାଲନ୍ତୁ, ଆଜିର ସ୍ପେଶିଆଲ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଖୁସି ଅଛି। ମୁଁ ଭାବୁଛି ଆପଣମାନେ ବି ସମସ୍ତେ ବହୁତ ସାରା ୱିଶ୍ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋ କାହ୍ନାଙ୍କୁ। ତ ଚାଲନ୍ତୁ, ପୁରା ଭିଡ଼ିଓଟିକୁ ମୁଁ ଆଜି ଏବେଠୁ ଷ୍ଟାର୍ଟ କରିଦେଉଛି। ପୁରା ଫୁଲ୍ ଭିଡ଼ିଓ ଦେଖିବେ, କେବେ ବି ସ୍କିପ୍ କରିବେନି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ କାହ୍ନା ଗଲେ ହେରି। ହଁ, ନାଇଁ, ଏ ପୁଅ ଜୋତା ନେଇକି ଯାଉଛି।
ବଢ଼ିଆ ଅଛି, କାଟିଦେ।
ଲାଗୁଛି ଫିଲିଙ୍ଗସ୍? କେମିତି ଲାଗୁଛି? ହଁ ବାବା, ହଁ। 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 ହଁ ବାବା। ହଁ, ସୋ ଅଲରେଡ଼ି ତ ସବୁ ସରିଗଲା, ପୁଅର ଚୁଟି ପଡ଼ିଗଲା ଭଲସେ ଠାକୁରଙ୍କ ଠି। ପୁଅ ଏବେ ଆପଣମାନେ ଭିଡ଼ିଓ ଦେଖିପାରିବେ, ପୁଅ ଦର୍ଶନ କରିବାକୁ ଠାକୁରଙ୍କ ପାଖକୁ ଯାଇଛି। ମୁଁ ଏବେ ଘରେ ଅଛି। ଚାଲନ୍ତୁ, ରୋଷେଇ ତ ହେଇନି, ବୋଉ ଖାଲି ଭାତଟା ବସେଇକି ଯାଇଥିଲା। ତ ଆଜି ଅରୁଆ ଖିଆ ହେବ। କ'ଣ ଅରୁଆ ପାଇଁ ମୁଁ କରୁଛି, କ'ଣ ନାହିଁ, ତ ଚାଲନ୍ତୁ ଏବେ ଆପଣମାନଙ୍କୁ ବତେଇଦେବି। ତ ତା ପୂର୍ବରୁ ମୁଁ ଥଣ୍ଡା ପିଇଛି, ପାଣି ପିଇଛି। ସୋ ବୋଉ ଟିକେ ଛେନା କରିଥିଲା, ଛେନା ଆଗ ଟିକେ ଖାଇଦେବା। ଖାଇସାରିକି ତାପରେ ରୋଷେଇ ପାଇଁ କ'ଣ ହେବ, ସବୁ ସାଧାରେ ହେବ, ତାପରେ ମୁଁ ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ ଆଉ ଖାଇଦେବା ଟିକେ ଛେନା। ସୋ ଦେଖିପାରିବେ, ଏଠି ତ ସବୁ ସଜଡ଼ା ହେଇଯାଇଛି। ଏବେ ପନିରକୁ ଫାଷ୍ଟ ଛାଣିଦେବା। ବୋଉ, ଫ୍ୟାନ୍ ଫ୍ୟାନ୍।
ଫ୍ୟାନ୍ ଫ୍ୟାନ୍ ଇଜିକ୍ସ ଫ୍ୟାନ୍ ଲଗା। ସେପଟ ସୁଇଚଟା। ତ ପନିରକି ଆଗ ଛାଣି ଦେଉଛି, ପାର୍ଟ ପାର୍ଟ କରି ଛାଣିଦେବା। ପନିର ଫାଷ୍ଟ ଛାଣିକି ରଖିଦେବି, ତାପରେ କୋବି ଆଳୁକୁ ଛାଣିବା। ତ ଆଳୁ ଆଉ ପନିର ଛଣା ହେଇଗଲା, ଏବେ କୋବିକି ଛାଣୁଛି, ଦେଖିପାରିବେ। ତାପରେ ଭଣ୍ଡା ଭଜା ହେବ। ଡାଲମାରେ ମୁଁ ଟିକେ ଲୁଣ, ଟିକେ ହଳଦୀ ପକାଇଦେବି। ଢାଙ୍କଣା ଦେଇକି ବସେଇଦେବା। କାହ୍ନା ବାବା ପାଇଁ ଆଳୁ ବି ଧୁଆ ହେଇକି ଥୁଆ ହେଇଛି। ମୁଁ ଆଳୁ ପକେଇଦେଲି। ସିଝି ଦେଇଦେବା। ଏବେ ଛାଣି ଦେଇଛି, ଏଠି ଆଳୁ ବି ଛାଣୁଛି। ଆଳୁ ଛାଣିକି ଆକୁ ବସେଇ ଦେଇଛି। କୋବି ଛଣା ହେବ। ମୁଁ ଡାଲି ପାଇଁ ବୋଉ ଏଠି ପରିବା କାଟି ଦେଇକି ରଖିଛି ସବୁ। ଗୋଟେ ଡାଲମା ହେବ, ଅରୁଆ ଡାଲମା, କାହିଁକିନା ଅରୁଆ ଖିଆ ହେବ ଆଜି। ତ ଡାଲି ପାଇଁ ପରିବା କାଟି ଦେଇଛି, ଯାଇ ନେଇଯାଇଛି। କିଛି ପକେଇବିନି, ଖାଲି ଜଷ୍ଟ ଟିକେ ଖାଲି ଫୁଟଣ ଦେବି, ଖାଲି ସୋରିଷ ଫୁଟଣ ଦେବି। ତାକୁ ମଝିରେ ମଝିରେ ନଲେଉଟାରେ ତାତିଯିବ। ମୁଁ ଏଠି ଜିରା ଫୁଟେଇ ଦେଇଛି, ଜିରା, ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ପକେଇଲେ ପକେଇ, ନହେଲେ ନାହିଁ, ମୁଁ ପକଉନି। ଯାଇକି ପକେଇଦେଲି। ଏବେ ପରିବାକୁ ବୋଉ ଧୋଇକି ଥୋଇଛି। ସାଧା ଡାଲମା ହେବ ଆଜି, ଅରୁଆ ଖିଆ ହେବ, କାହିଁକିନା କାହ୍ନାଟା ଚୁଟି ପଡ଼ିଛି। ଅରୁଆରେ ହେଉଛି ସବୁ। ଭାତ ବି ଏବେ ବସେଇବି, ପ୍ରେସରରେ ଭାତ ବସେଇଦେବି, ଅରୁଆ ଭାତ। ସିଝେଇକି ମୁଁ ଫୁଟେଇକି ବସେଇଥିଲି, ଡାଲମା ହେଇଯାଇଛି। ଆଳୁ ସିଝେଇଥିଲି। ଫୁଟଣ ଦେଇଦେଇଛି, ଏବେ ଟମାଟୋ ପକେଇଦେବା। ମସଲା ଦେଇଦେବା। ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷେଇବା। ସବୁ ଭାଜିକି ରଖା ହେଇଛି। ଡାଲମା ତ ଅଲରେଡ଼ି ବସିଯାଇଛି, ଖାଲି ଭାତ ବସିବ ଡାଲିଟା ହେଇସାରିଲେ। ପିଙ୍କି ନେଇଛି ଭଲ ଚାଉଳ। ଡାଲି ହେଇଗଲା, ଏଠି ପନିର ବି ମସଲା ମସଲି ସବୁ କଷା ହେଇଗଲା, ଦେଖିପାରିବେ। ଚିଣ୍ଟୁ, ପନିର ମସଲାଟା ଦେବୁ ପୁଅ, ପନିର ମସଲାଟା ଦେ ଦେ। ମୁଁ ପକେଇଦେଲି, ସବୁ ମିକ୍ସ କରିକି ପକେଇଦେଲି। ପନିର ମସଲା ଟିକେ ପକେଇ ଦେଇକି ତାକୁ ସ୍ଲୋ କରିକି ଘୋଡ଼େଇ କଷେଇବା। ଯେତେ କଷେଇବା ସେତେ ଟେଷ୍ଟ ଆସିବ ଭଲ। ତାପରେ ମୁଁ ଭାତ ବସେଇବି। ମସଲା ପକେଇଦେଲି। ପନିର ମସଲା।
ଘୋଡ଼େଇକି ଭଲ ଭାବରେ କଷେଇଦେବା। ଭାତ ଏଠି ଫୁଟିଲାଣି। ଭାତ ଫୁଟୁଛି। ଏଠି ମୁଁ କଡ଼େଇ ବସେଇଛି। ତ ପନିର ତରକାରୀ ହେଇଗଲାଣି। ଏଠି ଭଣ୍ଡା ଭଜା ହେବ। ତେଲ ଟିକେ ନେଇଗଲି। ଏଠି ମୁଁ ରସୁଣ, କଞ୍ଚା ଲଙ୍କା ନେଇଛି। ସୋରିଷ ଦୁଇ ତିନିଟା ପକେଇଦେଲି। ଅଦା ରସୁଣଟା ଦେଲେ ଟିକେ ଭଲ ଲାଗୁଛି ଟେଷ୍ଟ। ମୁଁ ଖାଇବିନି, ବୋଉ ଯାହା ଖାଇବେ। ରଖା ସିଝା ହେଇକି। ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇଦେଲି, ଯେଉଁଟାକି ପନିର ତରକାରୀ, ଡାଲମା, ଅରୁଆ ଭାତ, ଉଷୁନା ଭାତ, ଭଣ୍ଡା ଭଜା। ତ ସମସ୍ତେ ବହୁତ ବଢ଼ିଆ ସେ ଖାଇଲେ, କିନ୍ତୁ ଗୋଟେ ମିସ୍ କରିଗଲି ମୁଁ। ଖାଇଲା ଟାଇମ୍ରେ ମୁଁ ଟିକେ ରେଷ୍ଟ ନେଉଥିଲି, କାହ୍ନା ବାବାର ମୋର ଶୋଇପଡ଼ିଥିଲୁ। ସୋ ଆଜି ପାଇଁ ମୁଁ ଏତିକି ତ ରଖିଦେଉଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା କାଲି ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍। ତ କାହ୍ନା ବାବାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। କାହ୍ନା ବାବାର ଆମର ଯେ ଚୁଟି ମାନସିକ ଥିଲା, ତ କାଲି ଆମର ବାନା ପୋତା ହେଇକି ଚୁଟି ପଡ଼ିଗଲା, ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ। ସୋ କାହ୍ନା ବାବା ବି ତ ନଣ୍ଡୁଲ ହେଇଯାଇଛି। ସୋ କାହ୍ନା ବାବାକୁ ବହୁତ ସାରା ଭଲ ପାଇବା ଦିଅ ଆଉ ଆଶୀର୍ବାଦ ଦିଅ। କହିଦେବୁ, ଭଲ ପାଇବା ଦିଅ ସବୁବେଳେ। ଏମିତି କାହ୍ନା ବାବା ହସୁଥାଉ ସବୁବେଳେ। ସୋ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ସବୁବେଳେ ଆମ ଉପରେ ଏମିତି ରହୁ। ତ ଆଜି ପାଇଁ ତ ଏତିକି, ପୁଣି କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ। ରହୁଛୁ, ବାଏ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବାଇ କର, ବାଇ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।